କେନ୍ଦୁଝର ଯୋଡା ସହରରେ ବଣୁଆ ହାତୀଙ୍କ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, ଅନେକ ସମ୍ପତ୍ତି ନଷ୍ଟ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ 13 ଟିକିଆ ହାତୀପଲ ମୋରମୋର ଜଙ୍ଗଲରୁ ବାହାରି ସୁନା ନଦୀ ଡେଇଁ ଯୋଡା ସହରକୁ ପ୍ରବେଶ କରିଥିଲେ। ମଧ୍ୟରାତ୍ରିରେ ଏମ୍ଏମ୍ଟିସି କଲୋନୀ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ହାତୀମାନେ କଲୋନୀରେ ପ୍ରଚଣ୍ଡ ଗର୍ଜନ କରି ଆତଙ୍କ ଖେଳାଇଥିଲେ। ଏହାପରେ ଜଙ୍ଗଲ ବିଭାଗ ଅଧିକାରୀ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇ ଦେଇଥିଲେ। ହାତୀମାନେ ଜଙ୍ଗଲକୁ ଫେରିବା ସମୟରେ ବଛୁଆଟିଂ ଠାରେ ମାର୍କଣ୍ଡ ନାୟକ ନାମକ ବୃଦ୍ଧାଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବହୁ ବର୍ଷ ପରେ ପୁଣି ଥରେ ଯୋଡା ସହରରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗ ହାତୀମାନଙ୍କ ଠାରୁ ଲୋକମାନଙ୍କୁ ସୁରକ୍ଷା ଦେବାକୁ ଯୋଡାବାସୀ ଦାବି କରିଛନ୍ତି। କେନ୍ଦୁଝର ଯୋଡାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।